ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ କଂଗ୍ରେସ ଶୃଙ୍ଖଳା କମିଟି ସଦସ୍ୟ ଦେବେନ୍ଦ୍ର ସାହୁ। ଏଆଇସିସି ଶ୍ରୀ ସାହୁଙ୍କୁ ଟିକେଟ୍ ଦେବା ପରେ କଂଗ୍ରେସ ଉତ୍ସାହିତ ହୋଇପଡ଼ିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବାଣ ଫୁଟାଇ, ବାଜା ବଜାଇ ଦଳୀୟ କର୍ମୀମାନେ ଦେବେନ୍ଦ୍ରଙ୍କୁ ସ୍ୱାଗତ କରିଛନ୍ତି। ଶାସକ ବିଜୁ ଜନତା ଦଳ ବିରୋଧରେ ଜୋରଦାର ଲଢ଼େଇ ହେବ ଏବଂ ମାହାଙ୍ଗାବାସୀ ଜଣେ ଭଲ ନେତାଙ୍କୁ ସେମାନଙ୍କ ପ୍ରତିନିଧି ଭାବେ ନିର୍ବାଚିତ କରିବାକୁ ଶ୍ରୀ ସାହୁ ଆହ୍ୱାନ ଦେଇଥିଲେ। ବ୍ଲକ ସଦର ମହକୁମା କୁଆଁପାଳଠାରୁ କଠପଦା ପର୍ଯ୍ୟନ୍ତ ଦେବେନ୍ଦ୍ରଙ୍କୁ ଏକ ଶୋଭାଯାତ୍ରାରେ କଂଗ୍ରେସ କର୍ମୀମାନେ ପାଛୋଟି ନେବା ଦେଖିବାକୁ ମିଳିଥିଲା। ଚଳିତ ନିର୍ବାଚନରେ ବିଜେଡିରୁ ଅଙ୍କିତ ଜେନା, ବିଜେପିରୁ ସୁମନ୍ତ ଘଡ଼େଇ, ଆମ୍ ଆଦମୀ ପାର୍ଟିରୁ ଶାରଦା ଦାସ, ସ୍ୱାଧୀନ ଭାବେ ଶାରଦା ପ୍ରଧାନ ଭୋଟ ଲଢ଼ିବାକୁ ଯାଉଥିବାରୁ ରୋଚକ ମୋଡ଼ରେ ଏବେ ମାହାଙ୍ଗା ରାଜନୀତି ବୋଲି ଚର୍ଚ୍ଚା ହେଉଛି।
ନାଇଁ, ବର୍ତ୍ତମାନ ମୁଁ ମାହାଙ୍ଗାବାସୀଙ୍କୁ ଧନ୍ୟବାଦ ଦେଉଛି। ମାହାଙ୍ଗାବାସୀଙ୍କର ଯେଉଁ ସେବା କରିଥିଲି, ତାଙ୍କରି ଆଶୀର୍ବାଦ ଫଳରେ ମୁଁ ଆଜି କଂଗ୍ରେସ ଟିକେଟ୍ ପାଇଛି ଏବଂ ତାପରେ ମୁଁ ଆମର କଂଗ୍ରେସର ସଭାପତି, ସର୍ବଭାରତୀୟ ସ୍ତର ସଭାପତି ଏବଂ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ଏବଂ କଟକ ଜିଲ୍ଲାର ସଭାପତି ମାନସ ଚୌଧୁରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମାହାଙ୍ଗାବାସୀ ତରଫରୁ। ସେମାନେ ଅକ୍ଳାନ୍ତ ଉଦ୍ୟମ କରିକି ମୋତେ ପୁଣି ଟିକେଟ୍ ଦେଇଛନ୍ତି ଏବଂ ଏ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ମାହାଙ୍ଗାରେ, ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଯେଉଁ ମୁଦ୍ଦାରେ ଆଗରୁ 5 ବର୍ଷ ହେଲା ଲଢ଼ୁଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି, ମାହାଙ୍ଗାରେ ପାଞ୍ଚ ପାଞ୍ଚଟା ମର୍ଡ଼ର ହେଲା ଏବଂ ପାଞ୍ଚଟା ମର୍ଡ଼ରରେ ଆପଣ ଯିଏ ସମ୍ପୃକ୍ତି ଏବଂ ମାହାଙ୍ଗାର ବିଧାୟକ ମଧ୍ୟ ଏଥିରେ ସମ୍ପୃକ୍ତି ଥିଲେ ଏବଂ ସେ କେସ୍କୁ ମୁଁ ଆଗକୁ ଉଠେଇଛି ଏବଂ ସିଏ ମଧ୍ୟ 302 ଦଫାରେ କେସ୍ ହେଇଛନ୍ତି। ମାହାଙ୍ଗା ଲୋକ ମଧ୍ୟ ଜାଣିଛନ୍ତି ସେ ଜଣେ ଖୁନି ଆସାମୀ ବୋଲି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ତାଙ୍କୁ ନବୀନ ପଟ୍ଟନାୟକ କାଟି ଦେଇଛନ୍ତି, ତାଙ୍କୁ ନବୀନ ପଟ୍ଟନାୟକ ଟିକେଟ୍ ଦେଇନାହାନ୍ତି। ବର୍ତ୍ତମାନ ସେ ତାଙ୍କ ପୁଅକୁ ନେଇକି ଆସିଛନ୍ତି। ପୁଅକୁ ଭୋଟ ଦେବେ ନାହିଁ, ମାହାଙ୍ଗାବାସୀ ଉପରେ ନିଷ୍ପତ୍ତି ଗ୍ରହଣ କରିବେ। ମାହାଙ୍ଗାବାସୀ ଜାଣିବେ ଆଗକୁ କ'ଣ କରିବେ। ମୁଁ 5 ବର୍ଷ ହେଲା ମାହାଙ୍ଗାରେ ସବୁ ଇସ୍ୟୁରେ ଆଗକୁ ଆସିଛି। ତହସିଲ ଅଫିସ ଘେରାଉରେ ମୁଁ ଆସିଛି, ବ୍ଲକ ଅଫିସ ଘେରାଉରେ ଆସିଛି, ଥାନା ଘେରାଉରେ ଆସିଛି। ମାହାଙ୍ଗାରେ ଯେଉଁ ବିରୋଧୀ ଦଳ କାମଟା ମୁଁ 5 ବର୍ଷ ହେଲା କରୁଛି ଏବଂ ବିରୋଧୀ ଦଳର ଯେଉଁ କାମ ଥିଲା, ସେ କାମଟାକୁ କଂଗ୍ରେସ ସବୁବେଳେ କରିଆଣିଛି। ଯେଉଁଠି ଦଳ ମୋତେ ରେକଗ୍ନାଇଜ୍ କଲା, ସେଇଥିପାଇଁ ଇଏ 5 ବର୍ଷ ହେଲା ମାହାଙ୍ଗାରେ ଖଟୁଛି ଏବଂ ଆକୁ ମଧ୍ୟ ଟିକେଟ୍ ଦିଆଯିବା କଥା। ମୁଁ ଆଜି 24 ଗତ ନିର୍ବାଚନ ମୁଁ 15 ଦିନ ଆଗରୁ ଟିକେଟ୍ ପାଇଥିଲି। ମୁଁ ଲୋକଙ୍କ ସହିତ ଚିହ୍ନି ପାରିଲିନି, ବହୁତ ପଞ୍ଚାୟତ ଯାଇପାରିଲିନି, ବହୁତ ପଞ୍ଚାୟତରେ ମଧ୍ୟ ଆମର ବୁଥରେ ଲୋକ ବସିପାରିଲେନି। ଏଥରକ ଏ 5 ବର୍ଷ କାଳ ମୁଁ ସଂଗ୍ରାମ କରିକି 305 ବୁଥରେ ସବୁ ଜାଗାରେ ଲୋକ ଠିକ୍ କରିପାରିଛି। ଯେଉଁମାନେ ବୁଥ୍ ଜଗିବେ, ମୋତେ ଲୋକ, ଗାଁ ଲୋକ ମଧ୍ୟ ଗ୍ରହଣ କରିଛନ୍ତି। ମୁଁ ଏଇଆକୁ ଆଗକୁ ନେଇକି ଯିବି। ଆପଣମାନେ ଦେଖିବେ, ମୁଁ ଯେଉଁଭଳିଆ ଭାବରେ ଆଗରୁ ଥିଲା, ଶରତ କର, ମତଲୁବ ଅଲି, ବିକ୍ରମ ବର୍ମା, ପ୍ରଦୀପ୍ତ ଦାସ ଏବଂ ବିରଜା ରାୟ, ଏଇମାନେ ମାହାଙ୍ଗାର ସମ୍ମାନ ବଢ଼ାଇବାକୁ ଚେଷ୍ଟା କରିଛନ୍ତି। ମୁଁ ଚେଷ୍ଟା କରିବି ସେଇଭଳି ଏକ ମାହାଙ୍ଗା ଗଢ଼ିବି, ଯେଉଁମାନେ ବାହାରୁ ଆସିକି ଏଠି ରାଜନୀତି କରୁଛନ୍ତି, ସେମାନେ ସବୁଦିନ ପାଇଁ ଓଳିଖେଇ ଏଠୁ ଚାଲିଯିବେ।
ତେବେ ଏହି ନିର୍ବାଚନରେ କଂଗ୍ରେସ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାକୁ ଯାଉଛି।
ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ସର୍ବଭାରତୀୟ ସଭାପତି ସମ୍ମାନୀୟ ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟ ଏବଂ ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ଏବଂ କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ମାନସ ଚୌଧୁରୀ ମହୋଦୟ ଏବଂ ସର୍ବପ୍ରତି ଭାରତୀୟ ଜାତୀୟ କଂଗ୍ରେସ ଦଳ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଜଣେ ଯୋଗ୍ୟ, ଦକ୍ଷ ଏବଂ ବରିଷ୍ଠ ସମାଜସେବୀ, ଆମର ମାହାଙ୍ଗା ଅଞ୍ଚଳର ସମସ୍ତଙ୍କର ପ୍ରିୟ ଦେବେନ୍ଦ୍ର ସାହୁ ମହୋଦୟଙ୍କୁ ଭାରତୀୟ ଜାତୀୟ କଂଗ୍ରେସ ଦଳରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରଥମେ ମୁଁ ସମସ୍ତଙ୍କୁ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଅଶେଷ ଧନ୍ୟବାଦ, କୃତଜ୍ଞତା। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକମାନଙ୍କର ଯଥେଷ୍ଟ ସମର୍ଥନ ଅଛି ଦେବେନ୍ଦ୍ର ସାହୁଙ୍କର ନେତୃତ୍ୱ ପ୍ରତି। ଏଠି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏବଂ ନିଶ୍ଚିନ୍ତକୋଇଲି ବ୍ଲକ, ମାହାଙ୍ଗା ବ୍ଲକ ପାଖାପାଖି 11,700 ଗରିବ ଲୋକ ପକ୍କା ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ତାଙ୍କ କଥା କେହି ଶୁଣିବାକୁ ନାହାନ୍ତି। ଏଠି ବ୍ଲକରେ ଗଲେ ସାଧାରଣ ଲୋକଙ୍କ କଥା ଶୁଣା ହେଉନି, ତହସିଲରେ ମାନେ ଅସମ୍ମାନିତ କରାହେଉଛି, ପୋଲିସ ଥାନା କଥା ଛାଡ଼ନ୍ତୁ। ଏ ଯେଉଁ ପ୍ରକାର ମାହାଙ୍ଗାବାସୀ ନିର୍ଯାତିତ ହେଉଛନ୍ତି, ତାର ମାନେ ସୁଧାର ଆସିବା ପାଇଁ ଯେଉଁ ପ୍ରକାର ଦୁର୍ନୀତି ସବୁ ବିଭାଗରେ ହେଇଛି, ବ୍ଲକ ହେଉ, ଇରିଗେସନ୍ ହେଉ, RD ହେଉ, R&B ହେଉ, ଏଜୁକେସନ୍ ହେଉ, ଯେତେ ସବୁ ମନମାନି ହେଇଛି, ଦକ୍ଷ ନେତାଙ୍କୁ ମାହାଙ୍ଗାବାସୀ ନିର୍ବାଚନ କରିବେ ବୋଲି ମନସ୍ଥ କରିଛନ୍ତି ଏବଂ ଆମେ ବହୁ ଆଶାବାଦୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆମର ସମସ୍ତଙ୍କର ପ୍ରିୟ ଦେବେନ୍ଦ୍ର ସାହୁ ମହୋଦୟ ନିଶ୍ଚିନ୍ତ ଭାରତୀୟ ଜାତୀୟ କଂଗ୍ରେସ ଦଳରେ ନିଶ୍ଚିନ୍ତ ବିଜୟ ଲାଭ କରିବେ।
ବାବୁ ଗୋଟେ ପାର୍ଟିରୁ ଟିକେଟ୍ ପାଇଛନ୍ତି ସତ, ଆନୁଷ୍ଠାନିକ ଭାବରେ ବା ଇନଷ୍ଟିଚ୍ୟୁସନାଲି ଗୋଟେ ପାର୍ଟିର ଟିକେଟ୍ ପାଇଛନ୍ତି ନ୍ୟାସନାଲ୍ ପାର୍ଟିରୁ, କିନ୍ତୁ ମୁଁ କହିବି ସେ ପାର୍ଟିଠୁ ବହୁତ ଉର୍ଦ୍ଧ୍ୱରେ। ଯେମିତିକି ଆକବରଙ୍କ ଥିଲା ଦିନ ଇଲାହି ସବ ଧର୍ମ ସମନ୍ୱୟ, ସେମିତି ପ୍ରାୟ ସିଏ ଜଣେ ସର୍ବଧର୍ମ ସମନ୍ୱୟ, ସବୁ ଦଳ, ସବୁ ପ୍ରକାର ମତବାଦ, ସବୁ ପ୍ରକାର ଆଇଡ଼ିଓଲୋଜିର ମିଶିକିରି ସେ ଆଜି ପ୍ରାର୍ଥୀ। ସେ ମାହାଙ୍ଗା ମାଟିର ପ୍ରାର୍ଥୀ, ମାହାଙ୍ଗାର କ୍ୟାଣ୍ଡିଡେଟ୍, ମାହାଙ୍ଗା ପୃଷ୍ଠଭୂମିର କ୍ୟାଣ୍ଡିଡେଟ୍, ମାହାଙ୍ଗାର ସଂସ୍କୃତିର କ୍ୟାଣ୍ଡିଡେଟ୍। ସେ ଗୋଟେ କୌଣସି ପର୍ଟିକୁଲାର ପାର୍ଟିର କ୍ୟାଣ୍ଡିଡେଟ୍ ବୋଲି ମୁଁ ଭାବୁନି। ଆଉ ଆଜି ଯାହା ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, ଆପଣ ଯାହା କହୁଛନ୍ତି, ଏଥିରୁ ଆଜି ସ୍ପଷ୍ଟ ଜଣାପଡ଼ୁଛି ମାହାଙ୍ଗାବାସୀ ଚାହୁଁଛନ୍ତି ଗୋଟେ ମିସରୁଲରୁ ପ୍ରୋଟେକ୍ଟ ପାଇବା ପାଇଁ ବା ବିଦା ଦେବା ପାଇଁ, ଗୋଟେ ନୂଆ ମାହାଙ୍ଗା ଗଢ଼ିବା ପାଇଁ।
ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।